ଯେତେବେଳେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି, ସେତେବେଳେ ଖବର ଆସୁଛି ପୁରୀ ଆଉ ପାରାଦୀପ ଦେଇଯିବ। ଦର୍ଶକ ବନ୍ଧୁ, ସେଥିପାଇଁ ପୁରୀ ଆଉ ପାରାଦୀପକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ ନହେଲେ ପାରାଦୀପରେ ଉପକୂଳ ଛୁଇଁପାରେ। ଦର୍ଶକ ବନ୍ଧୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯେତେବେଳେ ଅବପାତର ରୂପ ନେଇସାରିଛି, ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି ବା ଗଭୀର ଅବପାତର ରୂପ ନେଇଛି, ବିଶାଖାପାଟନମ ଠାରୁ 300 କିଲୋମିଟର ଦୂରରେ, ଗୋପାଳପୁରରୁ 320 କିଲୋମିଟର ଦୂରରେ ରହିଛି। ଠିକ୍ ସେତିକି ବେଳେ ସମୁଦ୍ରରୁ ବଳ ଗୋଟେଇ ଆଗକୁ ଆଗକୁ ବଢୁଛି। ସୁ ସୁ ଗର୍ଜନ କରି ସମୁଦ୍ରରୁ ବଳ ଗୋଟେଇ ଆଗକୁ ଆଗକୁ ମାଡ଼ି ଆସୁଛି। ଆଉ ଏବେ ଖବର ଆସୁଛି, ପାରାଦୀପ ପୁରୀ ମଧ୍ୟଭାଗ ଦେଇ ଏହା ଉପକୂଳ ଛୁଇଁପାରେ। ଦର୍ଶକ ବନ୍ଧୁ, ଆଜି ରାତିରେ ନହେଲେ କାଲି ସକାଳେ ଉପକୂଳ ଛୁଇଁପାରେ। ଆଉ ଠିକ୍ ଏତିକି ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ, ବିଜୁଳି ଚମକିବ, ଘଡ଼ଘଡ଼ି ମାରିବ। ଖାଲି ସେତିକି ନୁହଁ ଦର୍ଶକ ବନ୍ଧୁ, ପବନର ବେଗ ବି ବଢ଼ିବ। ପବନର ବେଗ କୁଆଡ଼େ 40ରୁ 50 କିଲୋମିଟର ବେଗରେ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଏଠି କହି ରଖିବା ପାଇଁ ଚାହିଁବୁ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇ ସାରିଥିବା ବେଳେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇ ସାରିଛି। ବିଶାଖାପାଟନମ ଠାରୁ 300 କିଲୋମିଟର ଏବଂ ଗୋପାଳପୁର ଠାରୁ 320 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟାଉଛି। ଆଉ ସମୁଦ୍ରରେ ବଳ ଗୋଟାଇ ସୁ ସୁ ଗର୍ଜନ କରି ଆଗକୁ ଆଗକୁ ମାଡ଼ି ଆସୁଛି। ଏହି ଅବପାତ ଆଜି ରାତିରେ କିମ୍ବା କାଲି ସକାଳେ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ବୋଲି ସୂଚନା ମିଳୁଛି। ଆଇଦର ପାରାଦୀପ ଗୋପାଳପୁର ନହେଲେ ପୁରୀ ଆଉ ପାରାଦୀପ ମଧ୍ୟରେ ଏହା ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.